ନିତ୍ୟାନନ୍ଦ ସରସ୍ବତୀ ଶିଶୁ ମନ୍ଦିରର 80ତମ ସ୍ବାଧୀନତା ଦିବସ ପାଳନ ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଭାତ ଫେରି, ଜାତୀୟ ସଙ୍ଗୀତ ଗାନ କରି ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପରିଚାଳନା କମିଟିର ସଭାପତି ପ୍ରମଥ କୁମାର ଜେନା ପତାକା ଉତ୍ତୋଳନ କରି ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଶିଶୁ ମନ୍ଦିରର ସମ୍ପାଦକ ରଞ୍ଜନ କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱାଧୀନତା ଦିବସ ପାଳନ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସାଧାରଣ ସଭାର ସଭାପତି ପ୍ରମଥ କୁମାର ଜେନା ସଭାପତିତ୍ୱ କରିଥିଲେ। ଅତିଥି ଭାବରେ ଗୋବିନ୍ଦ ବେହେରା, ସାମ୍ବାଦିକ ରବିରଞ୍ଜନ ତ୍ରିପାଠୀ, ପ୍ରଭାକର ସେଠୀ, ଶେଖ ମହମ୍ମଦ ଜମାଲୁଦ୍ଦିନ ସ୍ୱାଧୀନତା ଦିବସ ପାଳନ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ପ୍ରଧାନ ଶିକ୍ଷକ ପ୍ରଭାକର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଗୁରୁଜୀ ଗଦାଧର ବେହେରା, ପରମାନନ୍ଦ ପରିଡ଼ା, ନିଆସୀ ରଣଜିତ, ବସନ୍ତ ପ୍ରଧାନ, ଧରଣୀଧର ନାୟକ, ସାଇ ବିକାଶ ବେହେରା, ଉମାଶଙ୍କର ପଣ୍ଡା, ଗୁରୁମା ଅଞ୍ଜୁବାଳା ବେହେରା, ଶାନ୍ତିଲତା ଜେନା, ରଶ୍ମିତା ପାଢ଼ୀ, ଜୟନ୍ତୀ ବେହେରା, ଛବିରାଣୀ ପରିଡ଼ା ପ୍ରମୁଖ ପରିଚାଳନା କରିଥିଲେ।
में लेकर शासन करना नामुमकिन है, इसीलिए वे डिवाइड एंड रूल नीति अपनाया। भारतीय राजाओं के बीच दरार डालने लगे, हिंदू और मुसलमान के बीच झगड़ा करवाए, उनकी एकता को तोड़कर धीरे धीरे एक एक कर सभी राज्यों को अपने कब्जे में लेकर समग्र भारतवर्ष को शासन करने लगे। मासूम भारतीय पर लाठी बरसाए, बिना पैसों से मजदूरी करवाए और उनकी संपत्ति लूटने जैसी बहुत सारे जुल्म किए। इनके अत्याचार से बचने के लिए भारतीय ने त्राहि त्राहि पुकारा और उनको बचाने के लिए भारत माता ने जन्म दिया महात्मा गांधी, सुभाष चंद्र बोस, बाल गंगाधर तिलक, भगत सिंह, रानी लक्ष्मीबाई और बाजीराव जैसे वीरों को।
କାହିଁକି ଦୀର୍ଘ ବର୍ଷ ଧରି କେତେବେଳେ ବାରୁଦର ଢ ଢ ଶବ୍ଦରେ ଭୟଭୀତ ତ ଆଉ କେତେବେଳେ ବାରୁଦର ଢ ଢ ଶବ୍ଦରେ ଭୟଭୀତ ତ ଘୋଡ଼ାର ଟାକୁ ଟାକୁ ଶବ୍ଦରେ ଭୟଭୀତ ଭାରତୀୟମାନେ ନିଜ ଲୁହ ଲୁହରେ ମଶାଣିର ପାଉଁଶରେ ନିଜ ନାମ ଲେଖୁଥିଲେ କାହିଁକି? କଣ କାଳ ଭୈରବ ନିୟତିର ନିୟମ ରୁଜୁରେ କାଳଫାଶ ତିଆରି କରି ଭାରତର ଭାଗ୍ୟକୁ ଛଡ଼ାଇ ନେଇଥିଲା? ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବୀର ପ୍ରସବିନୀ ସ୍ୱର୍ଣ୍ଣ ପ୍ରସୂ ଏହି ଭାରତ ବର୍ଷ ପରାଧୀନ ହୋଇ ପଡ଼ିଥିଲା। ତୃପ୍ତ ତୃପ୍ତ ହେଉ ତୃଣ ତରୁ ତରୁଣୀ ଆଉ ପୂର୍ଣ୍ଣ ଭାରତ ବର୍ଷ। ସ୍ୱାଧୀନତା ମିଳୁ ତାଳରୁ ତଳିପ ଯାଏ, କାଶ୍ମୀର ଠାରୁ କନ୍ୟାକୁମାରୀ ଯାଏ। ପରାଧୀନତାର ଅନଳ ଲିଭି ଯାଉ ଏଇ ଭାରତ ବର୍ଷରୁ। ଅମାବାସ୍ୟା ରାତ୍ରିର ବିକଟାଳ ଜନ୍ତୁ ଶବ୍ଦ ପରି ଦୂର ହେଉ। କାହିଁକି କହୁଛି ଟିକେ ସ୍ୱାଧୀନତା ମିଳୁ? ଏ ଶବ୍ଦ ସବୁ ମୋର ନୁହେଁ, ଏ ସେହି ସମୟର ଶବ୍ଦ ଯାହାକୁ ମୁଁ ଆଜି 80ତମ ସ୍ୱାଧୀନତା ଦିବସ ଅବସରରେ ମନେ ପକାଇ ଦେଉଛି। ଆଜି ବି ଡର ଲାଗୁଛି ସେଇ କଥା ଶୁଣି। ଦୀର୍ଘ 700 ବର୍ଷ ସମୟ ଭାରତ ମୁକ୍ତ ଆକାଶ ଏକ ରୁକ୍ଷ ବନ୍ଧୁତ୍ୱ ସାଧିଥିଲା, କିନ୍ତୁ 200 ବର୍ଷରୁ ଅଧିକ ସମୟ ଇଂରେଜ ଶାସନ ଅଧୀନରେ ଥିଲା। ସେତେବେଳେ ଭାରତ ମାତାକୁ ନର୍କପୁର କରିଦେଇଥିଲା, ଦେଉଥିଲା ଜିଅନ୍ତା ଯନ୍ତ୍ରଣା। ଯନ୍ତ୍ରଣାର ଜର୍ଜରିତ ମୁଖରୁ ଶୁଭୁଥିଲା, "ତ୍ରାହିମାଂ, ତ୍ରାହିମାଂ, ତ୍ରାହିମାଂ।" ଇଂରେଜମାନଙ୍କ ଅକଥନୀୟ ଅତ୍ୟାଚାର ବିରୋଧରେ ସଂଗ୍ରାମ କରି ଦେଶ ମାତୃକାକୁ ସ୍ୱାଧୀନ କରିବା ପାଇଁ ଆବାଳ ବୃଦ୍ଧ ବନିତା ଆଗେଇ ଆସିଲେ। ସତରେ ବନ୍ଧୁଗଣ, କେତେ ରକ୍ତରଞ୍ଜିତ ଘଟଣାବଳୀ ଘଟି ଯାଇଛି ଟିକେ ସ୍ୱାଧୀନତା ପାଇବା ପାଇଁ। 1757ରେ ଆରମ୍ଭ ହେଲା ପଲାସୀ ଯୁଦ୍ଧ, 1857ରେ ସିପାହୀ ବିଦ୍ରୋହ, 1885ରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ, 1905ରେ ବଙ୍ଗଭଙ୍ଗ ଆନ୍ଦୋଳନ, 1919ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, 1930ରେ ଗାନ୍ଧୀ ଯାତ୍ରା ଲବଣ ଆଇନ ଭଙ୍ଗ, 1938ରେ ଭାରତର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାଜି ରାଉତଙ୍କ କମଳ କଣ୍ଠରୁ "ହେ ଗୋରା ସରକାର, ପ୍ରଜାମଣ୍ଡଳ ହୁକୁମ ନାହିଁ, ଟଙ୍କା ମୁଁ ଛାଡ଼ିବି ନାହିଁ।" 1942ରେ ଭାରତ ଛାଡ଼ ଆନ୍ଦୋଳନ, କରେଙ୍ଗିଆ ମରେଙ୍ଗେର ଲଢ଼ି। 1944ରେ ଭାରତର ଗର୍ବ ଓ ଗୌରବର ପ୍ରତୀକ ସୁଭାଷ ବୋଷଙ୍କ ଚିତ୍କାର।
नेहरू, सुभाष चंद्र बोस, चाकी खुंटिया, खुदीराम गडसे, ये उन नामों में से कुछ नाम है जो हमें पता है। ऐसे ही कई और हजार लाख नाम है जो हमें नहीं पता और वो हमारे देश के लिए कुर्बानी दी थी। इन सभी से हमें यह प्रेरणा मिलता है कि हौसले बुलंद कर और रास्ते पर चल दे, तुझे तेरा मुकाम मिल जाएगा।
बढ़कर अकेला देख काफिला खुद बन जाएगा। कुछ नशा तिरंगा की मान का है, कुछ नशा मातृभूमि का शान का है। हम लहराएंगे ये तिरंगा हर जगह, नशा ये हिंदुस्तान की सम्मान का है। तिरंगा की सबसे ऊपर वाली ये केसरिया रंग, जो देश की साहस, हिम्मत और ताकत का प्रतीक है। बीच में सफेद रंग, जो हर धर्म का सम्मान करना सिखाता है। आखिर में हरा रंग, जो देश की समृद्धि और विकास का प्रतीक है। भारत की संस्कृति को उसके झंडे में देखा जा सकता है। आज हम उन सभी फ्रीडम फाइटर की वजह से यहाँ पर खुलेआम में सांस ले रहे हैं, पर अभी भी कई मामलों में हमारे देश आजाद होकर भी आजाद नहीं है। आजादी के बाद हमारे पुरखों ने एक संविधान गठन की थी, जिनमें समानता, स्वतंत्रता और न्याय के बारे में कुछ बातें की गई थी। आज हमें फिर से उसी बारे में और एक बार विचार करना चाहिए। जब एक बच्चा भूख से तड़पते हुए अपनी पेट भरने के लिए नहीं, बल्कि पढ़ने के लिए विद्यालय जाएगा, जब एक बच्चा तिरंगा लेकर रास्ते पर बेचने के लिए नहीं, बल्कि देश की नाम कमाने जाएगा, हमारी लड़कियां बिना डर के जिएंगे, बूढ़े माँ बाप को हर आंगन में जगह मिलेगा, नौजवानों को नौकरियां, मजदूरों को दाम और गरीबों को काम मिलेगा, राह चलते आदमी स्वच्छता में अपने हाथ बटाएगा। इन सभी के लिए हमें बड़े बड़े बातें नहीं, बल्कि छोटी छोटी कोशिशें करना होगा।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।